ମୋର କୋଉଠି ଭୁଲ କହିଲେ ଆଜ୍ଞା? ଆମ କମ୍ପାନୀର ମ୍ୟାନେଜର ମୋତେ ଶୋଧୁଛି। ଆରେ ଭାଇ, ଦେଖନ୍ତୁ ଆଜ୍ଞା, କଥା କ'ଣ ହେଲା ନା, କାଲି ମୁଁ ଗୋଟେ ୱାର୍କ ଫ୍ରମ୍ ହୋମ୍ରେ ରହିଥିଲି। ସେ ମୋତେ ଟାର୍ଗେଟ୍ କାମ ଦେଲେ, କହିଲେ କି ଏତିକି କାମ ପୁରା ସାରିକି ଆସିବ। ମୁଁ କହିଲି ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ, କାମକୁ ମୁଁ ଡରିବିନି ଆଜ୍ଞା। ଆଣିଲି ଆଜ୍ଞା। କାଲି ସକାଳୁ ଉଠିଲି, ମୁଁ କହିଲି କି କାମଟା ଆରମ୍ଭ କରିବା ପୂର୍ବରୁ ଆଗ ରୋଷେଇବାସ ତକ ସାରିଦେବି, ତାପରେ କାମରେ ବସି ପଡ଼ିବି। ଆଜ୍ଞା, ରୋଷେଇବାସ ତକ ସାରିଲି। ରୋଷେଇବାସ ସରିଲା ପରେ ମୋତେ ଆଜ୍ଞା ଟିକେ ଟିକେ ଭୋକ ଲାଗୁଥିଲା। ମୁଁ କହିଲି କି ଯଦି ରୋଷେଇ ସରିଗଲାଣି ତାହେଲେ ଗାଧେଇକି ଖାଇଦେବି, ଖାଇସାରିଲା ପରେ ଯାଇକି କାମଟା ଆରମ୍ଭ କରିକି ସାରିବି। ତ ସେୟା ଭାବିକି ଆଜ୍ଞା ଗାଧୁଆ ପାଧୁଆ କଲି, ଭଲସେ ଖାଇଲି। ଖାଇସାରିଲା ପରେ ଆଜ୍ଞା କାମ କରିବା ପାଇଁ ବାହାରିଲି। ବାହାରିଲା ବେଳକୁ ଆଜ୍ଞା ମୋତେ ଟିକେ କାହିଁକି ଲାଗିଲା ଯେ ନାଇଁ, ଟିକେ ବଡ଼ିରେ ମାନେ ଖାଦ୍ୟଟା ପଶିଗଲା ପରେ ଟିକେ ନିଦୁଆ ନିଦୁଆ ଟିକେ ଲାଗେ। ତ ମୁଁ କହିଲି କି କିଛି କଥା ନାହିଁ, 2 ଘଣ୍ଟା ଟିକେ କ'ଣ ନାପ୍ ନେଇଯିବି, ଟିକେ ଶୋଇପଡ଼ିବି। ଶୋଇସାରିଲା ପରେ ଦେଖିବେ, ମାନେ ଆପଣ 2 ଘଣ୍ଟା ଖଣ୍ଡେ ଶୋଇକି ଯେତେବେଳେ ଉଠିବେ, ଆପଣଙ୍କୁ ପୁରା ଫ୍ରେଶ୍ ଲାଗିବ। ତ ସେ ଫ୍ରେଶ୍ରେ ମାନେ 5 ଘଣ୍ଟା କାମକୁ ବି ଫୋକସ୍ କରିକି ଆପଣ 2 ଘଣ୍ଟାରେ ସାରିଦେବେ ଭାଇ। ତ ସେଇଭଳି ଆଜ୍ଞା ମୁଁ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଲି। ଆଜ୍ଞା, 2 ଘଣ୍ଟା ଶୋଉ ଶୋଉ ମୁଁ ଆଉ କ'ଣ ଜାଣିଛି କି 5 ଘଣ୍ଟା ଖଣ୍ଡେ ନିଦ ଲାଗିଯାଇଛି ମୋତେ। କାଇଁ ମିଛ କହିବି? ହେଲା, ଠିକ୍ ଅଛି, କ'ଣ ଅସୁବିଧା ହେଇଗଲା? ଶୋଇପଡ଼ିଲି, ଶୋଇପଡ଼ିଲି, ଆଉ କ'ଣ? ମୁଁ ମୋ କାମ ତ ମୁଁ ସାରିବି ନା ଆଜ୍ଞା। ତାପରେ ଉଠିଲା ବେଳକୁ ଇଭିନିଂ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ସମୟରେ ମୁଁ ଟିକେ ୱାକ୍ରେ ଗଲି। ଟିକେ ୱାକ୍ରେ ଆସିଲେ ଟିକେ ଫ୍ରେଶ୍ ଲାଗିବ। ତ ୱାକ୍ରେ ଗଲି, ଟିକେ ଚଲାବୁଲା କରିକି ଫ୍ରେଶ୍ ହେଇକି ଆସିଲି। ତାପରେ ସେତେବେଳକୁ ସନ୍ଧ୍ୟା 6:30, 7:30 ପାଖାପାଖି ହେଇଯାଇଥିଲା। ହଁ, ତାପରେ ମୁଁ କହିଲି ହଁ, ଠିକ୍ ଅଛି, ଆଉ କିଛି ବର୍ତ୍ତମାନ ନାହିଁ, ପୁରା ରିଲାକ୍ସ ଲାଗିଲା, ପୁରା ଫ୍ରେଶ୍ ଲାଗିଲା। ତାପରେ ଆଜ୍ଞା ମୁଁ ଗୋଟେ ଜିନିଷ ବିଲିଭ୍ କରେ ଯେ କେବେ ବି ଆପଣ ଇଭିନିଂରେ କେବେ ବି ଅଫିସକି ଟାଇମ୍ ଦେବେନି, ନିଜ ଏଣ୍ଟରଟେନମେଣ୍ଟ ପାଇଁ ସମୟ ଦିଅନ୍ତୁ। କାହିଁକିନା ସବୁ ପରେ ବି ଗୋଟେ ନିଜର ଗୋଟେ ଅଛି ନା ନାହିଁ, ଏଣ୍ଟରଟେନମେଣ୍ଟ ଅଛି ନା ନାହିଁ? ନିଜର ଗୋଟେ ମାନେ ମନ ଗୋଟେ ବିକଳ ହେଉଛି କିଛି ଗୋଟେ ଦେଖିବ ବୋଲି କି କ'ଣ କରିବ ବୋଲି। ଆଜ୍ଞା, ମୁଁ ଟିଭିଟା ଲଗେଇକି ଦେଖିଲି, କାହିଁକିନା ମୁଁ ଇଭିନିଂ ସମୟରେ କାମ କରିବାକୁ ପସନ୍ଦ କରେନି। ଟିଭି ଦେଖିଲି। ତ ଟିଭି ଦେଖିକି ଟିକେ ଟାଇମ୍ ପାସ୍ କଲି ଆଜ୍ଞା। କେତେ ସମୟ ହେ, 2-3 ଘଣ୍ଟା ଖଣ୍ଡେ ଟିଭି ଦେଖିଲି ଆଜ୍ଞା। ଦେଖିଲା ବେଳକୁ ରାତି 9 ବାଜିଗଲା। ଖାଇବି ନା ନାହିଁ, ଡିନର କରିବି ନା ନାହିଁ? ଡିନର କଲି, ଡିନର ତକ କଲି। ଡିନର କଲା ପରେ ମୁଁ କହିଲି କି ହଁ, ଠିକ୍ ଅଛି, କାମ କ'ଣ ଆଜ୍ଞା, ଆଜି କାମ କାଲିକି ନଥବ, ଏ ଫଟ ଫଟ କରିକି ସରିବ, ଏକ୍ସପିରିଏନ୍ସ ହେଇଗଲାଣି ନା। ତ ଖାଇସାରିଲା ପରେ ତାପରେ ମୋତେ ହାଲକା ଟିକେ ନିଦ ଲାଗିଲା। ମୁଁ କହିଲି କି ଠିକ୍ ଅଛି, କିଛି କଥା ନାହିଁ, ଶୋଇପଡ଼ିବା, କାଲି ସକାଳୁ ଉଠୁକି ମାନେ ରାତି 4ଟାରୁ ଉଠିକି କାମ ତକ ସାରିଦେବା, କେତେ 2-3 ଘଣ୍ଟା ବସିଲେ ହେଇଯିବ। ଆଜ୍ଞା, ରାତିରେ ଶୋଇପଡ଼ିଲି। ଶୋଇପଡ଼ିଲା ବେଳକୁ ମୁଁ ଭାବିଛି ରାତି 4ଟାରେ ଉଠିବି। ଶୋଇଲା ଉଠିଲା ବେଳକୁ ସେଇ 8ଟା ବେଳକୁ ଉଠିଲି। ତରବର ହେଇକି ବାଧ୍ୟ ହେଇକି ଅଫିସକି ଗଲି। 10ଟା ବେଳକୁ ଯାଇ ପହଞ୍ଚି ମୋତେ କାମ କଥା ମନେ ପକେଇଲେ। ଆରେ, ମୋ ଦୁଃଖଟା ବୁଝିଛ? ମୁଁ ଯୋଉ ଗୋଟେ ମାନେ
ହଇରେ କାମଚୋର, ଠକ କୋଉଠିକାର, ବାହାନା ମାରୁଛୁ ଆଁ ହଇରେ।
ନାଇଁ, ଆଉ କିଛି କହିହେବନି।